ବଲାଙ୍ଗୀର ସହରର ଭାଗିରଥି ଛକରେ ଆପଣ ଗୋଟେ ଷ୍ଟଲ୍ ଦେଖିପାରୁଥିବେ। ଷ୍ଟଲ୍ର ଉପରେ ଲେଖା ହେଇଛେ ପିଠା ମାଉସୀ। ତ କାଣା ଏଇ ପିଠା ମାଉସୀ ଷ୍ଟଲ୍ କାଣା, ସେଟା ଜାନବାର୍ ଲାଗି ଆମେ ପହଲା ଏଇ ଷ୍ଟଲ୍ ଭିତରକେ ଯିମା। ଇ ଭିତରେ ସେ ପିଠା ମାଉସୀ ଅଛନ୍। ସେ ପିଠା ମାଉସୀ ଜଣକ କିଏ, କାଏଁଥି ଲାଗି ଷ୍ଟଲ୍ ହେଇଛେ, ତାର ସାଙ୍ଗେ ସାଙ୍ଗେ ପୌରାଧ୍ୟକ୍ଷା ବି ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ମାଉସୀ, କାଣା ତମର ନାଁ?
ମୋର୍ ନାଁ ହେମା ସିଂହ।
ମାଉସୀ, କେତେ ବର୍ଷ ହେଲା ତୁମେ ପିଠା ବନେଇ ଆସୁଥିଲ?
25 ବରଷ ହେଲା।
ହଁ, କାଣା ବନଉଥିଲ?
ଆରିସା ପିଠା, ଦାନ୍ତୁରି ଖଜା, ସୁଆଁଲି ପିଠା, ତାପରେ ମଡ଼ା କରି କରି ବିକୁଥିଲି।
ତାପରେ କାଣା ହେଲା ମାଉସୀ, ଯେନ୍ ପିଠା ବନଉଥିଲ ତାପରେ କାଣା ହେଲା, କାଏଁଥିଲାଗି ଭଙ୍ଗା ହେଲା କାଣା?
ମୋର୍ ବେମାର୍ ପଡ଼ିଗଲି ମୁଇଁ, ମୋର୍ କିଡ଼ନୀ ଇଟା ହେଲା କି ତାପରେ ବନ୍ଦ କରିଥିଲି। ତାପରେ ଟିକେ ଭଲ୍ ହେଲା କି ମୁଇଁ ଟିକେ ଫେର୍ ଆରମ୍ଭ କଲି। ମୋତେ ସରକାର ସାହାଯ୍ୟ କଲା।
ତ ତୁମର ଯେହେତୁ ସେ ଯେନ୍ ଷ୍ଟଲ୍ଟା ହେନ ଥିଲା, ଅଡ଼ ଜାଗାରେ ଗୋଟେ ଥିଲା, ସେଟାକେ ଭଙ୍ଗା ହେଲା ପରେ ଇହାଦେ ଗୋଟେ ନୂଆଟା ଦିଆହେଇଛେ ଷ୍ଟଲ୍। ଦେଖିପାରୁଥିବ, ପିଠା ମାଉସୀ ଲେଖା ହେଇଛେ। କେତେ ଔଷଧ ଲାଗୁଛେ?
ହଁ, ବହୁତ ଉସତ ଲାଗୁଛେ। ସରକାର ମୋତେ ବହୁତ ସାହାଯ୍ୟ କଲା। ଚେୟାରମ୍ୟାନ୍ ଆଜ୍ଞା ଗଲା ସାହାଯ୍ୟ କଲେ, ଏକ୍ଜିକ୍ୟୁଟିଭ୍ ଅଫିସର ଗଲା ସାହାଯ୍ୟ କଲା, ଯୋଶୀ ଦାଦା ଗଲା ସାହାଯ୍ୟ କଲେ। ମୋତେ ସମସ୍ତେ ସାହାଯ୍ୟ କରି କରି ଏଇ ଜିନିଷଟେ କରିଦେଇଛନ୍।
ତ ତୁମେ କେନ୍ତା କାଣା କରବ ଇନ, ଫେର୍ ବିକବ ସବୁ ପିଠା ପୁଠି?
ହଁ, ଇନ ସବୁ ପିଠା, ଦାନ୍ତୁରି ଖଜା ସବୁ ଇନ କର୍ମି।
ତ ଦେଖୁନ୍, ମାଉସୀ ବହୁତ ଖୁସି ଅଛନ୍, ଯେହେତୁ ତାଙ୍କର ଯେନ୍ ପିଠା ବନଉଥିଲେ 20 ବରଷ ଉପରେ ହେଲାନ, ସେ ଯେନ୍ ଦୋକାନଟା ଭଙ୍ଗା ଯାଇଥିଲା, ସେଥିଲାଗି ଆଜି ପୌରସଂସ୍ଥା ତରଫରୁ ଗୋଟେ ନୂଆ ଷ୍ଟଲ୍ ଦିଆହେଇଛେ। ପିଠା ମାଉସୀ ଲୋଗୋ ବି ଲେଖା ହେଇଛେ ସେନ। ପୌରାଧ୍ୟକ୍ଷ ଆମର ସାଙ୍ଗେ ଅଛନ୍। ମ୍ୟାଡ଼ାମ୍, କାଣା ଥିଲା ପୁରା ପ୍ରୋସେସଟା?
ଦେଖୁନ୍, ବଲାଙ୍ଗୀର ମ୍ୟୁନିସିପାଲିଟି ସବୁବେଳେ ଅସହାୟମାନଙ୍କର ସେବା କରି ଆସିছে। ଆପଣମାନେ ଦେଖୁଥିବେ ଯେ ବିଗତ ଦିନରେ ବି ଯେନ୍ ଜାଗାରେ ଅଦରକାରୀ ଉଚ୍ଛେଦ ହେଉଥିଲା, ସେ ଜାଗାକେ ଆମେ କେବେ ବି ପ୍ରଶ୍ରୟ ନେଇ ଦେଇ ସେମାନଙ୍କୁ। ତ ଯେତେବେଳେ ଯେନ୍ ଜାଗାରେ ଅସୁବିଧା ହେଉଥିଲା, ଯେନ୍ତାକି ଆମର ରୁଗୁଡ଼ିପଡ଼ାର ଏଇ ଛକରେ ଗୋଟେ ଟର୍ଣ୍ଣିଂରେ ତାଙ୍କର ଦୋକାନଟା ଥିଲା ଆମର ସିଂ ମାଉସୀଙ୍କର, ତ ସେନେ ଅସୁବିଧା ହେଉଥିଲା ବୋଲିକି ତାଙ୍କର ଉଚ୍ଛେଦଟା କରାଯାଇଥିଲା। ଆଉ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆପଣଙ୍କର ପହିଲା ଥଇଥାନ କରାଯିବା, ତାରପରେ ଯେ ଯାହା କିଛି କରାଯିବା ବୋଲିକିରି। ଆଉ ଆମର ପ୍ରତିଶ୍ରୁତି ଆଜି ବଲାଙ୍ଗୀର ମ୍ୟୁନିସିପାଲିଟି ରଖିଛି। ଆଉ ତାଙ୍କୁ ଗୋଟେ କ୍ୟାବିନ୍ ଟାଇପ୍ର ଗୋଟେ ଦୋକାନ ଦିଆଯାଇଛି। ଆଉ ଆମର ଆଗାମୀ ଦିନରେ ବି ଆମର ପ୍ଲାନିଂ ଅଛି ଯେ ସହରରେ ଯେନ୍ମାନେ ବି ଷ୍ଟ୍ରିଟ୍ ଭେଣ୍ଡର ଅଛନ୍, ଛୋଟ ଛୋଟ ପାନ ଦୋକାନ ହଉ କି ଚା ଦୋକାନ ହଉ, ତାଙ୍କୁ ଗୋଟେ ସୁନ୍ଦର ଆଲାଇନମେଣ୍ଟରେ ରଖବାର ଗୋଟେ ବ୍ୟବସ୍ଥା କରାଯିବା। ଦୁଇ ତିନିଟା ଜାଗା ଆମେ ଅଲରେଡ଼ି ଲୋକେଟ୍ କରିସାରିଛୁ। ଆଜି ଶୁଭାରମ୍ଭ କରାଯାଇଛି ମାଉସୀଙ୍କର ଦୋକାନରୁ। ମାଉସୀ ଯେନ୍ତା ଆପଣମାନେ ଜାଣିଲେ ଯେ ସେ କିଡ଼ନୀ ପେସେଣ୍ଟ ଅଛନ୍, ତାଙ୍କର ପରିବାର 20-25 ବର୍ଷ ହେଲା ଏଇ ପେଶାରେ ଅଛନ୍, ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍। ତ ଆଗାମୀ ଦିନରେ ଆମର ଯେନ୍ମାନେ ବି ଗରିବ ପରିବାରର ଅଛନ୍, ସେମାନେ ସହାୟକ ହେବେ ବୋଲି ଆମର ଆଶା ଅଛି। ଆଗାମୀ ଦିନରେ ଆଉ ବି ଏନ୍ତା କରାଯିବା ଆଲାଇନମେଣ୍ଟ।
ତ ଦେଖୁନ୍, ଶୁଣୁଥିଲେ, ଯେହେତୁ ମାଉସୀ କିଡ଼ନୀ ପେସେଣ୍ଟ, ତାଙ୍କର ପରିବାର ଚଲାଉଥିଲେ ପିଠା ବନେଇକିରି। ଯେହେତୁ ତାଙ୍କର ସେ ଷ୍ଟଲ୍ଟା ଭଙ୍ଗା ହେଲା, ସେଥିଲାଗି ଗୋଟେ ନୂଆ ଷ୍ଟଲ୍ଟେ, ଗୋଟେ ବହୁତ ବଢ଼ିଆ ଷ୍ଟଲ୍ଟେ ବନେଇକିରି ଦିଆହେଇଛେ ପୌରସଂସ୍ଥା ତରଫରୁ। ମାଉସୀ ବି ବହୁତ ଖୁସି ଅଛନ୍। ଆଉ ଇହାଦେ ଆଉ ଟିକେ ପରିଚିତ ହେବେ ପିଠା ମାଉସୀ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫି ଦିନ।